ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତାର ଆଖ୍ୟା ଦିଆଯାଇଛି। ସମସ୍ତ ଶିବ ଭକ୍ତଙ୍କ ମନରେ ସବୁବେଳେ ଜାଣିବାକୁ ଇଚ୍ଛା ଥାଏ କି ଭଗବାନ ଶିବଙ୍କର ଜନ୍ମ କିପରି ହେଲା ଏବଂ ତାଙ୍କର ମାତା ପିତା କିଏ। ଭିନ୍ନ ଭିନ୍ନ ପୁରାଣରେ ଭଗବାନ ଶିବଙ୍କର ଜନ୍ମ ଏବଂ ତାଙ୍କର ମାତା ପିତାଙ୍କ ବିଷୟରେ କେତେ ସବୁ ମନ୍ତବ୍ୟ ଦିଆଯାଇଛି। ଶିବା ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱୟମ୍ଭୁ କୁହାଯାଇଛି। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କ ଜନ୍ମ ସ୍ୱୟଂ ହେଉଛି। ଭୋଳାନାଥ ଜନ୍ମ ଏବଂ ମୃତ୍ୟୁରୁ ଅଲଗା ଅଟନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ ଭଗବାନ ଶିବଙ୍କ ଜନ୍ମ ବିଷୟରେ ଅଲଗା ମନ୍ତବ୍ୟ ଦିଆଯାଇଛି। ବିଷ୍ଣୁ ପୁରାଣ ଅନୁସାରେ ଥରେ ବ୍ରହ୍ମାଙ୍କର ଗୋଟିଏ ସନ୍ତାନର ଆବଶ୍ୟକ ହେଲା। ସେଥିପାଇଁ ବ୍ରହ୍ମା ତପସ୍ୟା କଲେ। ତାପରେ ହଠାତ୍ ତାଙ୍କର କୋଳରେ ସ୍ୱୟଂ ମହାଦେବ ବାଳକ ରୂପରେ କାନ୍ଦି କାନ୍ଦି ପ୍ରକଟ ହେଲେ। ବ୍ରହ୍ମା ତାଙ୍କୁ କାନ୍ଦିବାର କାରଣ ପଚାରିବାରୁ ଭଗବାନ ଶିବ କହିଲେ କି ତାଙ୍କର ନାମ ବ୍ରହ୍ମା ନୁହେଁ, ସେଥିପାଇଁ ସିଏ କାନ୍ଦୁଛନ୍ତି। ତାପରେ ଏହା ଶୁଣି ବ୍ରହ୍ମା ଶିବଙ୍କର ନାମ ରୁଦ୍ର ବୋଲି ରଖିଥିଲେ, ଯାହାର ଅର୍ଥ ହେଉଛି ଯିଏ ସବୁବେଳେ କାନ୍ଦୁଥାଏ। ଶିବଙ୍କର ଏହି ପ୍ରକାର ବ୍ରହ୍ମାଙ୍କର ପୁତ୍ର ରୂପରେ ଜନ୍ମ ହେବା ପଛରେ ବିଷ୍ଣୁ ପୁରାଣରେ ଆଉ ଏକ ପୌରାଣିକ କଥା ଅଛି। ଏହା ଅନୁସାରେ ଯେତେବେଳେ ପୃଥିବୀ, ଆକାଶ, ପାତାଳ ସମେତ ପୁରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଛଡ଼ା ଆଉ କେହି ବି ଦେବତା ବା ପ୍ରାଣୀ ନଥିଲେ। ସେତେବେଳେ କେବଳ ବିଷ୍ଣୁ ହିଁ ଜଳ ସମୁଦ୍ର ଉପରେ ଶେଷନାଗ ଉପରେ ବାସ କରୁଥିଲେ। ସେତେବେଳେ ତାଙ୍କ ନାଭିରୁ କମଳ ଫୁଲ ଉପରେ ବ୍ରହ୍ମା ପ୍ରକଟ ହେଲେ। ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ସୃଷ୍ଟି ବିଷୟରେ କଥା ହେଉଥିଲେ, ସେତେବେଳେ ଭଗବାନ ଶିବ ପ୍ରକଟ ହେଲେ। ବ୍ରହ୍ମା ତାଙ୍କୁ ଚିହ୍ନିବାକୁ ଅସ୍ୱୀକାର କରିଥିଲେ। ଏହା ଦେଖି କାଳେ ମହାଦେବ କ୍ରୋଧିତ ହେବେ, ସେଥିପାଇଁ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଭଗବାନ ଶିବଙ୍କ ବିଷୟରେ ମନେ ପକାଇ ଦେଇଥିଲେ। ଏବଂ ଏହାପରେ ବ୍ରହ୍ମାଙ୍କୁ ନିଜର ଭୁଲର ଅନୁଭବ ହେଲା ଏବଂ ସିଏ ଭଗବାନ ଶିବଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ନିଜର ସନ୍ତାନ ରୂପରେ ପାଇବା ପାଇଁ ଆଶୀର୍ବାଦ ମାଗିଲେ। ଏହାପରେ ଭଗବାନ ଶିବ ବ୍ରହ୍ମାଙ୍କ ପ୍ରାର୍ଥନା ସ୍ୱୀକାର କଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ।